ଝୁଲି ରହିଲା ବିବାଦୀୟ ସମ୍ବାଇ ପଞ୍ଚାୟତର ସୀମା ନିର୍ଦ୍ଧାରଣ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ ସମ୍ବାଇ ପଞ୍ଚାୟତରେ ସୀମା ନିର୍ଦ୍ଧାରଣ ପାଇଁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଜିଲ୍ଲା ଅଧିକାରୀ ଉପସ୍ଥିତ ହୋଇଥିଲେ। କିନ୍ତୁ ସମ୍ବାଇ ପଞ୍ଚାୟତର ସୁନାବେଢ଼ା ଓ ଜାମୁଗୁଡ଼ା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 5 ଗୋଟି ଗ୍ରାମର ବାସିନ୍ଦାମାନଙ୍କ ସହିତ ଜଙ୍ଗଲ ଜମି ଏବଂ ପଟା ଜମିକୁ ନେଇ ଅନେକ ବିବାଦ ଲାଗି ରହିଥିଲା। ଏହାକୁ ନେଇ 2-3 ଥର ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ ମଧ୍ୟରେ ବୁଝାମଣା କରାଯାଇଥିଲା। କିନ୍ତୁ ପରେ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଥିଲା, ଯାହାକି ଆନ୍ଧ୍ରର ଠିକାଦାର ସମାଧାନ ନ ହେବା ପୂର୍ବରୁ ହିଁ ରାସ୍ତା କାର୍ଯ୍ୟ ଆରମ୍ଭ କରି ସୀମା ଉଲ୍ଲଂଘନ କରିଥିଲେ। ଏଥିପାଇଁ ଅନେକ ସମସ୍ୟା ଦେଖାଦେଇଥିଲା ସମ୍ବାଇ ସୁନାବେଢ଼ା ଅଞ୍ଚଳରେ। ତେଣୁ ଏହାକୁ ନେଇ ଦୁଇ ପ୍ରଶାସନ ମଧ୍ୟରେ ଆପୋଷ ବୁଝାମଣା ଏବଂ ସୀମା ନିର୍ଦ୍ଧାରଣ ପାଇଁ ଆଜି ବୈଠକ କରାଯାଇଥିଲା। ଏଥିରେ ଓଡ଼ିଶାର କୋରାପୁଟ ଜିଲ୍ଲା ମଧୁସୂଦନ ମିଶ୍ର, ଏଡିଏମ୍ଓ ଦେବେନ କୁମାର ପ୍ରଧାନ, ଉପଜିଲ୍ଲାପାଳ ଲଳିତ କୁମାର କହଁର, ଡେପୁଟି ଜିଲ୍ଲାପାଳ ଅର୍ଚ୍ଚନା ଦାସ ସମେତ ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ ଏବଂ ତାଙ୍କ ତହସିଲ ଅଫିସ ଟିମ୍ ଓ ଏସ୍ଡିପିଓ ନିରଞ୍ଜନ ବେହେରା, ପଟାଙ୍ଗୀ ଥାନା ଅଧିକାରୀ ବିଜୟରାଜ ମାଝୀ ଏବଂ ଆନ୍ଧ୍ର ପକ୍ଷରୁ ITDF project officer Venkatesh Balu, RDO Lakshmi Sivajyoti, MRO Jayaprakash ପ୍ରମୁଖ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଏହାର ପରିଶେଷରେ ଏହାର ସମାଧାନ ହୋଇନଥିବାରୁ ଏଥିପାଇଁ ଦୁଇ ସରକାରୀ ଅଧିକାରୀ ମିଶି ଆଉ ଏକ ତାରିଖ ନିର୍ଦ୍ଧାରଣ କରିବା କଥା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି।
ସାର୍, ଆଜି ଯେଉଁ ଥିଲା ମେଜରମେଣ୍ଟ, ନିର୍ଯାସ କ'ଣ ବାହାରିଲା ସାର୍?
ନାଇଁ, ଆଜି ଦେଖନ୍ତୁ, ଆମେ ପ୍ରଥମେ ଆମର ଯେଉଁ ପିଚ୍ ରୋଡ଼, ଯେଉଁଟା ବ୍ଲାକ୍ ଟପ୍ ରୋଡ଼ ଅଛି ସୁନାବେଡ଼ା ମୌଜାର, ତାକୁ ଆଗ ପ୍ରଥମେ ଆମର ଷ୍ଟୋନ୍କୁ ଦେଖିକି ଆମର ବାଉଣ୍ଡ୍ରି ତାକୁ ଆଇଡେଣ୍ଟିଫାଏ କଲୁ। ସେମାନେ ବି ଥିଲେ, ତେଣୁ ଅଲମୋଷ୍ଟ ସେଇଟା ସେମାନେ ଆକ୍ସେପ୍ଟ କରିଦେଇଛନ୍ତି। ତେଣୁ ଆମେ ବାଉଣ୍ଡ୍ରି ପିଲାର ତାକୁ ପୋତିବୁ ଖୁବ୍ ଶୀଘ୍ର। ମୁଖ୍ୟ ଆମର ଯେଉଁ କଣ୍ଟେନସନ୍ ଥିଲା, ଜାମୁଗୁଡ଼ା ଲୋକମାନେ ବେଶୀ ସେମାନେ କ୍ଷତିଗ୍ରସ୍ତ ହେବାର ଆଶା ଥିଲା। ଆଜି ବି ସେମାନେ ବି ତାଙ୍କର ଯେଉଁ ଲୋକ, ତାଙ୍କର ଯେଉଁ ଅଫିସର ଆସିଥିଲେ, ଗୋଟେ ଷ୍ଟୋନ୍କୁ ଦେଖେଇକି କହିଲେ, ଆମେ ଯେଉଁଟାକୁ ଟ୍ରାଇଜଙ୍କସନ୍ ଷ୍ଟୋନ୍ କହୁଥିଲୁ, ସିଏ ସେଇଟାକୁ ମାନେ ଦେ ଡିଡଣ୍ଟ ଏଗ୍ରି। ତାପରେ ସେମାନେ ଆହୁରି 21 ଚେନ୍ ଆମକୁ ନେଲା ପରେ ସେ ଗୋଟେ ଷ୍ଟୋନ୍ ତାକୁ ଦେଖେଇଲେ, ଯେଉଁଥିରେ କି ଗୋଟେ ଟ୍ରାଙ୍ଗେଲ୍ ଚିହ୍ନ ଅଛି। ସେଇଟାକୁ କହିଲେ ଏଇଟା ଟ୍ରାଇଜଙ୍କସନ୍। ଆମେ ସେଇଟାକୁ କସ୍ମିନ କାଳେ ରାଜି ହେଲୁନି, କାରଣ ଏଇ that trijunction stone has been manipulated somehow. ତେଣୁ ସେଠୁ ତଥାପି ଯେହେତୁ ସେ ସେଇଟାକୁ ତାଙ୍କର କଣ୍ଟେଣ୍ଟ କଲେ, ଆମେ ତାର ଅଥେଣ୍ଟିସିଟି କେଦୂର ସେଇଟା ଟ୍ରାଇଜଙ୍କସନ୍, ସେଥିପାଇଁ ଆମେ ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ଲୋକର, ଜାମୁଗୁଡ଼ା ଲୋକର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଯେଉଁଠୁ ଆରମ୍ଭ ସେ ଯାଏଁ ଆମର ଟ୍ରାଇଜଙ୍କସନ୍ର ଡିଷ୍ଟାନ୍ସ ହେଉଛି 37 ଚେନ୍।
ସାର୍।
ଆମେ ତେଣୁ ଯେଉଁ ପଏଣ୍ଟ ଏମାନେ ଟ୍ରାଇଜଙ୍କସନ୍ କ୍ଲେମ୍ କଲେ, ଆମେ ସେଇଠୁ କହିଲୁ ତାହେଲେ ଠିକ୍ ଅଛି, ଯଦି ଏଇଟା ଟ୍ରାଇଜଙ୍କସନ୍ ଆପଣ କହୁଛନ୍ତି, ତାହେଲେ ଏଇଠୁ 37 ଚେନ୍ ପରେ ତାର ଲ୍ୟାଣ୍ଡ ପଡ଼ିବ, ତାହେଲେ ଠିକ୍ ହେବ। ଆମେ ସେଇଠୁ ଚେନିଂ କଲୁ। ସେଠୁ ଚେନିଂ କଲା ପରେ 16 ଚେନ୍ରେ ପଡ଼ିଗଲା ତାର ପ୍ରାଇଭେଟ୍ ଲ୍ୟାଣ୍ଡ। ତା ମାନେ ଆମେ ଯେଉଁଟା 21 ଚେନ୍ ଯେଉଁଟା କରିଥିଲୁ, that point is correct, although trijunction stone is not there. କିନ୍ତୁ ଆଜ୍ ପର୍ ମ୍ୟାପ୍ ସେଇଟା କରେକ୍ଟ ଥିଲା। ଆଉ ଏଇ ଯେଉଁଟା ପଏଣ୍ଟଟା ସେମାନେ ଟ୍ରାଇଜଙ୍କସନ୍ ଷ୍ଟୋନ୍ କହୁଛନ୍ତି, ସେଇଟା ଭୁଲ ବୋଲି ପ୍ରମାଣିତ ହେଲା। ତାଙ୍କର ଆଡମିନିଷ୍ଟ୍ରେସନ୍ ଯିଏ ଆସିଥିଲେ, ଦେ ଆକ୍ସେପ୍ଟେଡ଼।
From both the sides. So unless and until we finalize the boundary, we cannot say it is an encroachment. So whatever the present boundary is there, especially the road, what we have seen near village, near the Nitaput village, there has been the contractor has laid into the Andhra land. That is one issue. And a similar issue has happened where one contractor has laid into Orissa border. Second issue is here coffee plantations of Andhra Pradesh farmers, tribal farmers, some coffee plantations have been destroyed. So this also issue we have taken up to the district collector Koraput. The district collector also has assured that there will be status quo maintained till the fixation of boundary is done. For the fixation of boundary, we need to meet two more times because we need to identify some more stones. Today we identified close to 3 stones, but there are some disagreements over it. Thank you.
Sir, ଆଜି ଯେଉଁ ଥିଲା ମେଜରମେଣ୍ଟ, ନିର୍ଯାସ କ'ଣ ବାହାରିଲା ସାର୍?
ନାଇଁ, ଆଜି ଦେଖନ୍ତୁ, ଆମେ ପ୍ରଥମେ ଆମର ଯେଉଁ ପିଚ୍ ରୋଡ଼, ଯେଉଁଟା ବ୍ଲାକ୍ ଟପ୍ ରୋଡ଼ ଅଛି ସୁନାବେଡ଼ା ମୌଜାର, ତାକୁ ଆଗ ପ୍ରଥମେ ଆମର ଷ୍ଟୋନ୍କୁ ଦେଖିକି ଆମର ବାଉଣ୍ଡ୍ରି ତାକୁ ଆଇଡେଣ୍ଟିଫାଏ କଲୁ। ସେମାନେ ବି ଥିଲେ, ତେଣୁ ଅଲମୋଷ୍ଟ ସେଇଟା ସେମାନେ ଆକ୍ସେପ୍ଟ କରିଦେଇଛନ୍ତି। ତେଣୁ ଆମେ ବାଉଣ୍ଡ୍ରି ପିଲାର ତାକୁ ପୋତିବୁ ଖୁବ୍ ଶୀଘ୍ର। ମୁଖ୍ୟ ଆମର ଯେଉଁ କଣ୍ଟେନସନ୍ ଥିଲା, ଜାମୁଗୁଡ଼ା ଲୋକମାନେ ବେଶୀ ସେମାନେ କ୍ଷତିଗ୍ରସ୍ତ ହେବାର ଆଶା ଥିଲା।
କେତେ ମିଟର?
ଆଜି ବି ସେମାନେ ବି ତାଙ୍କର ଯେଉଁ ଲୋକ, ତାଙ୍କର ଯେଉଁ ଅଫିସର ଆସିଥିଲେ, ଗୋଟେ ଷ୍ଟୋନ୍କୁ ଦେଖେଇକି କହିଲେ, ଆମେ ଯେଉଁଟାକୁ ଟ୍ରାଇଜଙ୍କସନ୍ ଷ୍ଟୋନ୍ କହୁଥିଲୁ, ସିଏ ସେଇଟାକୁ ମାନେ ଦେ ଡିଡଣ୍ଟ ଏଗ୍ରି। ତାପରେ ସେମାନେ ଆହୁରି 21 ଚେନ୍ ଆମକୁ ନେଲା ପରେ ସେ ଗୋଟେ ଷ୍ଟୋନ୍ ତାକୁ ଦେଖେଇଲେ, ଯେଉଁଥିରେ କି ଗୋଟେ ଟ୍ରାଙ୍ଗେଲ୍ ଚିହ୍ନ ଅଛି।
ଓକେ।
ସେଇଟାକୁ କହିଲେ ଏଇଟା ଟ୍ରାଇଜଙ୍କସନ୍। ଆମେ ସେଇଟାକୁ କସ୍ମିନ କାଳେ ରାଜି ହେଲୁନି, କାରଣ ଏଇ that trijunction stone has been manipulated somehow. ତେଣୁ ସେଠୁ ତଥାପି ଯେହେତୁ ସେ ସେଇଟାକୁ ତାଙ୍କର କଣ୍ଟେଣ୍ଟ କଲେ, ଆମେ ତାର ଅଥେଣ୍ଟିସିଟି କେଦୂର ସେଇଟା ଟ୍ରାଇଜଙ୍କସନ୍, ସେଥିପାଇଁ ଆମେ ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ଲୋକର, ଜାମୁଗୁଡ଼ା ଲୋକର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଯେଉଁଠୁ ଆରମ୍ଭ ସେ ଯାଏଁ ଆମର ଟ୍ରାଇଜଙ୍କସନ୍ର ଡିଷ୍ଟାନ୍ସ ହେଉଛି 37 ଚେନ୍।
ସାର୍।
ଆମେ ତେଣୁ ଯେଉଁ ପଏଣ୍ଟ ଏମାନେ ଟ୍ରାଇଜଙ୍କସନ୍ କ୍ଲେମ୍ କଲେ, ଆମେ ସେଇଠୁ କହିଲୁ ତାହେଲେ ଠିକ୍ ଅଛି, ଯଦି ଏଇଟା ଟ୍ରାଇଜଙ୍କସନ୍ ଆପଣ କହୁଛନ୍ତି, ତାହେଲେ ଏଇଠୁ 37 ଚେନ୍ ପରେ ତାର ଲ୍ୟାଣ୍ଡ ପଡ଼ିବ, ତାହେଲେ ଠିକ୍ ହେବ।
ଭାଇ ଛାଡ଼ ଟୁଟୁ ଭାଇ। ଟାଇମ୍ କାଟିଦିଅ 550।
ଆମେ ସେଇଠୁ ଚେନିଂ କଲୁ। ସେଠୁ ଚେନିଂ କଲା ପରେ 16 ଚେନ୍ରେ ପଡ଼ିଗଲା ତାର ପ୍ରାଇଭେଟ୍ ଲ୍ୟାଣ୍ଡ। ତା ମାନେ ଆମେ ଯେଉଁଟା 21 ଚେନ୍ ଯେଉଁଟା କରିଥିଲୁ, that point is correct, although trijunction stone is not there. କିନ୍ତୁ ଆଜ୍ ପର୍ ମ୍ୟାପ୍ ସେଇଟା କରେକ୍ଟ ଥିଲା।
ଭାଇ ଟିକେ ଲୋଗୋ ଓକେ।
ଆଉ ଏଇ ଯେଉଁଟା ପଏଣ୍ଟଟା ସେମାନେ ଟ୍ରାଇଜଙ୍କସନ୍ ଷ୍ଟୋନ୍ କହୁଛନ୍ତି, ସେଇଟା ଭୁଲ ବୋଲି ପ୍ରମାଣିତ ହେଲା।
ଓକେ।
ତାଙ୍କର ଆଡମିନିଷ୍ଟ୍ରେସନ୍ ଯିଏ ଆସିଥିଲେ, ଦେ ଆକ୍ସେପ୍ଟେଡ୍ ଅଲସୋ।
Okay, thank.
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।